ତୋ ପାଦ ପଦ୍ମେ ମୋର ଯାଉ ମୋ ପ୍ରାଣ।
ସାରା ରାଜ୍ୟରେ କଳାର ବିକାଶ ଓ କଳାକାରକୁ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ କଳାକାର ଯୋଜନା। ପ୍ରତିଟି କ୍ଷେତ୍ରରେ କଳାକାରମାନଙ୍କୁ ଚିହ୍ନଟ କରି ଯୋଗ୍ୟ କଳାକାରମାନଙ୍କୁ ମାସିକ ଭତ୍ତା ସମେତ ଅନ୍ୟାନ୍ୟ ସୁବିଧାର ବ୍ୟବସ୍ଥା କରିଛନ୍ତି। କଳା ବଞ୍ଚିଲେ ଲୋକେ ବଞ୍ଚିବ ବୋଲି ବାର୍ତ୍ତା ମଧ୍ୟ ବିଭିନ୍ନ ସଭା ସମିତିରେ ଦିଆଯାଉଛି। କିନ୍ତୁ କଳାହାଣ୍ଡି ଜିଲ୍ଲାର ଉପାନ୍ତ ଇଲାକାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କଳାକାର ଭତ୍ତାଟିଏ ପାଇଁ କଳାକାର ଆବେଦନ କରି କରି ଥକିଗଲାଣି, କିନ୍ତୁ ତାକୁ ଭତ୍ତାଟିଏ ମିଳିପାରିନାହିଁ। ଏବେ କଳାକାର ଭତ୍ତା ଅପେକ୍ଷାରେ ତିରନ। ଇଏ ହେଉଛି ଜୟପାଟଣା ବ୍ଲକ ବଡ଼ କରଲାକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମଚୁଆ ଗାଁର ବସବାସ କରୁଥିବା ତିରନ ନାୟକଙ୍କ କଥା। ବୟସ 55 ଡେଇଁଲାଣି। ନିଜ କିଶୋର ଅବସ୍ଥାରୁ କଳାକୁ ନିଜ ମାଆର ସମ୍ମାନ ଦେଇ ପୂଜା କରି ଆସୁଛନ୍ତି। ଦୀର୍ଘ ବର୍ଷ ଧରି କଳା କ୍ଷେତ୍ରରେ ନିଜକୁ ନିୟୋଜିତ କରିଥିଲେ ହେଁ ପ୍ରଶାସନିକ ବାବୁଙ୍କ ଦୃଷ୍ଟି ଏହି କଳାକାରଙ୍କ ଉପରେ ପଡ଼ିନାହିଁ। ଉପାନ୍ତ ଅଞ୍ଚଳରେ ବାସ କରୁଥିବା ତିରନ ପରି ଅନେକ କଳାକାର ଅଛନ୍ତି, ଯେଉଁମାନେ ବଣର ମଲ୍ଲି ବଣଫୁଲ ପରି ଲୁକାୟିତ ଅବସ୍ଥାରେ ଅଛନ୍ତି। ଜଣେ ଖଞ୍ଜଣି ବାଦକ ଭାବେ ବିଭିନ୍ନ ମଞ୍ଚରେ ତାଙ୍କ କଳା ପରିବେଷଣ କରିଛନ୍ତି। ନିଜ ପଞ୍ଚାୟତଠାରୁ ଜିଲ୍ଲା ଏପରିକି ରାଜ୍ୟସ୍ତରୀୟ ମାନପତ୍ର ରହିଥିଲେ ହେଁ ତାହା କୌଣସି କାମରେ ଲାଗୁନାହିଁ। ସରକାରଙ୍କ ଦ୍ୱାରା ପ୍ରଦତ୍ତ କଳାକାର ଭତ୍ତା ପାଇଁ ଅନେକ ଥର ଆବେଦନ କରିଥିଲେ ସୁଦ୍ଧା ତାଙ୍କୁ ଏହି ଯୋଜନାରେ ସାମିଲ କରାଯାଇପାରିନାହିଁ। ତାଙ୍କର ସମସ୍ତ ପ୍ରକାର ଯୋଗ୍ୟତା ଥିଲେ ମଧ୍ୟ କାହିଁକି ତାଲିକାରେ ସାମିଲ କରାଯାଇନାହିଁ, ବିଭାଗୀୟ ଅଧିକାରୀଙ୍କ ପାଖରେ ମଧ୍ୟ ଖବର ନାହିଁ। ଯାହାଫଳରେ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ବର୍ଷ ହେଲା ସରକାରଙ୍କ ଭତ୍ତା ଅପେକ୍ଷାରେ ରହିବା ପରେ ଏବେ ମଧ୍ୟ ତାଙ୍କ ମନରୁ ଆଶା ମରିନାହିଁ। ପରିବାର କହିଲେ ତାଙ୍କ ସ୍ତ୍ରୀ, ଦୁଇ ପୁଅ ଝିଅ ମଧ୍ୟ ବିକଳାଙ୍ଗ, ଏପରିକି ସ୍ତରରେ ବହୁତ କଷ୍ଟରେ ଚଳୁଛନ୍ତି। ଏଭଳି ଜଣେ କଳାକାର ବିଭିନ୍ନ ସରକାରୀ ଯୋଜନାରୁ ବାଦ୍ ପଡ଼ୁଥିବା ବେଳେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଆଜ୍ଞା, 2003ରୁ ଦୀକ୍ଷା ନେଲି। ଦୀକ୍ଷା ନେଲା ପରେ ନାମ ଭଜନ ଟିକେ ଆରମ୍ଭ କରିଛି। ଆରେ ଆଗରୁ ବି ଟିକେ ଟିକେ ଏମିତି ନାମ ଭଜନ କରି ଆସିଥିଲି।
କେନ୍ କେନ୍ ଜାଗାନେ ପୁରସ୍କୃତ ହେଇଛ ତମେ?
ଆଜ୍ଞା, ପଞ୍ଚାୟତ ସ୍ତରର ବ୍ଲକ ସ୍ତରୀୟ, ବ୍ଲକ ସ୍ତରରେ କଳାହାଣ୍ଡି, ଭବାନୀପାଟଣା, ଭବାନୀପାଟଣାରୁ କଟକରୁ ବି ପାଇଛି।
ବୋଲେ ଆପଣ ନେଇକେ କଟକରୁ ବି ପୁରସ୍କୃତ ହେଇଛନ୍?
ହଁ।
ଯେ ଆପଣ ନେଇକେ କଳାକାର ଭତ୍ତା ପାଇଁ ଆପ୍ଲାଏ କରିଥିଲେ କି?
ଆପ୍ଲାଏ କରିଥିଲୁ, ଗୋଟେ ଥର ଦେଇଥିଲୁ ତ କାଗଜପତ୍ର ନାଇଁ ହେଇପାରେ ତା ବୋଲିକରି କହିଲା, ଫେରିଗଲା କାଗଜ।
ଆପଣ କଳାକାର ଭତ୍ତା ନେଇ ମିଲବାର?
ନାଇଁ ମିଲବାର।
ଏତେ ଏତେ ତମର ପାଖେ ଯେନ୍ ପାଇଛ, ପୁରସ୍କୃତ ହେଇଛ, ତମର ପାଖେ ପ୍ରମାଣପତ୍ର ଅଛି, ତମକୁ କିଛି ସରକାରୀ ସହାୟତା ମିଳିଛି?
ହଁ, ନାଇଁ ଆଜ୍ଞା, ଆମେ ତ କିଛି ଜାଣବାର ନାହିଁ ଯେ ସରକାର କିଛି ବି ଆମ ଯୋଗାଯୋଗ ଏମିତି ପାଖର ଗାଁକେ, ଡଙ୍ଗରତଲିଆ ଗାଁକେ କେନ୍ ପଚରେ ଆଜ୍ଞା। ହେଇ ନାଇଁ କେନ୍ କେନ୍ ସେ କଳାକାର ବିଭାଗ ଅଛି, ସେ ଆଜ୍ଞା ମାନେ ଆସିକରି ତ ଆମକେ କିଛି ନାଇଁ ଉପଦେଶ ନାଇଁ ଦେବା ନା ଆଜ୍ଞା।
କିଛି ଯଦି ସହାୟତା ମିଳିଲେ ଆଗକେ ତମର କଳାକେ ଆଗକେ ବଢ଼େଇ ପାରବ ବୋଲିକରି ଭାବୁଛ?
ହଁ ଆଜ୍ଞା, ମୁଇଁ କିଛି ଗୋଟେ ଆଗକେ ବଢ଼େଇବି ବୋଲିକରି ଚେଷ୍ଟା ଲଗେଇଛି।
ଆପଣ କାଣା ଚାହୁଁଛନ୍? କଳାକାର ଭତ୍ତା ପାଇବା କଥା ବୋଲି ଭାବୁଛନ୍? ସରକାରକେ କାଣା ଆବେଦନ ନିବେଦନ କରିବେ?
ହଁ, କିଛି ଯେନ୍ଟା ସରକାର ସୁଯୋଗ ଦଉଛି ତ ଆଜ୍ଞା, ସେଟା ସବୁ ଲୋକର ସହାୟତା ଗୋଟେ ଆଶା ଅଛି ଆରି।
ତ କାଣା ତମର ପରିବାର କେନ୍ତା ଚଲସ କାଣା?
ବାପା ଖଞ୍ଜଣି ବଜାନ୍ତି ଆଉ ଭାଇ ବି।
ହ୍ୟାଣ୍ଡିକ୍ୟାପ୍ଟ ଅଛନ୍?
ହ୍ୟାଣ୍ଡିକ୍ୟାପ୍ ଅଛନ୍।
କାଣା କିଛି ସରକାରୀ ସହାୟତା ମିଲୁଛି?
ନାଇଁ।
କାଣା ଚାହୁଁଛନ୍ ତମର ପରିବାର ତରଫରୁ?
ସରକାର ଆମକୁ କିଛି ସମ୍ମାନ
ସହାୟତା ଚାହୁଁଛନ୍?
ହାଏ।
ବାପାକୁ କଳାକାର ଭତ୍ତା ମିଲୁଛି?
ନାଇଁ।
କଳାହାଣ୍ଡିରୁ ନିକୁଞ୍ଜ ଚଲାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।